ଧୂଳି ଧୂଆଁ ଉଡ଼ୁଛି, ସେଠି ଆଖିରେ ପଡ଼ୁଛି, ଗାଡ଼ି ଚଲେଇ ହେଉନି।
ବିନା ପଲ୍ୟୁସନ ସାର୍ଟିଫିକେଟରେ 9 ମାସ ଧରି ଚାଲୁଛି ଉଷୁନା ମିଲ୍। ସବୁ ଜାଣି ଚୁପ୍ ବସିଛନ୍ତି ସରକାରୀ ଅଧିକାରୀମାନେ। ମିଲର ଓ ଅଫିସରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ସ୍ଥାନୀୟ ବାସିନ୍ଦା। ମିଲ୍ରୁ ବାହାରୁଥିବା ପ୍ରଦୂଷଣ ପରିବେଶକୁ ନଷ୍ଟ କରିବା ସହ ଚାଷୀଙ୍କୁ କରୁଛନ୍ତି ହନ୍ତସନ୍ତ। ଦୁର୍ନୀତିର ଚରମ ସୀମାରେ ରାମଚଣ୍ଡୀ ରାଇସ୍ ମିଲ୍। ଯେତେ ଡିଣ୍ଡିମ ପିଟିଲେ ବି ବାବୁମାନଙ୍କୁ କିଛି ଫରକ ପଡ଼ୁନି। ହଁ ଆଜ୍ଞା, ଫରକ ପଡ଼ନ୍ତା ବା କିପରି? ରାଧେ ରାଧେ ନୀତିରେ ବାବୁମାନଙ୍କ ପକେଟ ଗରମ ହେବ ପୁଣି କେମିତି? ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ନୁରୁଗାଁଠାରେ ଥିବା ମା ରାମଚଣ୍ଡୀ ରାଇସ୍ ମିଲ୍ର କଥା। ଉଷୁନା ଚାଉଳ ପ୍ରସ୍ତୁତି ପାଇଁ ପଲ୍ୟୁସନ ସାର୍ଟିଫିକେଟର ଅବଧି ମାର୍ଚ୍ଚ ମାସରୁ ସରିଥିବା ବେଳେ ମାର୍ଚ୍ଚ ମାସରୁ ନଭେମ୍ବର ମାସ, ଅର୍ଥାତ୍ 9 ମାସ ଧରି ଉଷୁନା ଚାଉଳ ଯୋଗାଣ କରୁଛି। ମିଲ୍ରୁ ବାହାରୁଥିବା ବିଷାକ୍ତ ଧୂଆଁ, ବର୍ଜ୍ୟବସ୍ତୁ ମିଲ୍କୁ ଲାଗି ରହିଥିବା ଚାଷୀଙ୍କ ଚାଷ ଜମି ନଷ୍ଟ କରିବା ସହିତ ଚାଷ ବିଲରେ ପାଣିରେ ମିଶି ଅନେକ ରୋଗ ସୃଷ୍ଟି କରିଛି।
ଭାଇନା?
ଚତୁର୍ଭୁଜ ପ୍ରଧାନ, ସାନ ବଡ଼ ଗୋପାଳପୁର।
କଣ ସମସ୍ୟା କଣ?
ସମସ୍ୟା ଏଠି ରାମଚଣ୍ଡୀ ରାଇସ୍ ମିଲ୍ ଯେଉଁ ଚାଲିଛି, ରାତିରେ ଆମେ ଶୋଇପାରୁନାହୁଁ। ରାତି ସାରା ଆବାଜ ଜୋର ହେଉଛି, ପ୍ଲସ୍ ସେଠି ଧୂଳି ଧୂଆଁ ଉଡ଼ୁଛି, ସେଠି ଆଖିରେ ପଡ଼ୁଛି, ଗାଡ଼ି ଚଲେଇ ହେଉନି। ସେକେଣ୍ଡରେ ପଲ୍ୟୁସଣ ପାଣି ଗୁଡ଼ାକୁ ଆମ ଚାଷ ଜମିକି ଛାଡ଼ିଛି, ସେ ଦେହ ହାତ କୁଣ୍ଡେଇ ହେଉଛି। ସେଠି ଚାଷକୁ ଗଲାବେଳକୁ ଦେହ ହାତ କୁଣ୍ଡେଇ ହେଇକି ବିଭିନ୍ନ ରୋଗ ବି ହେଉଛି। ସେଥିପାଇଁ ଆମେ
ଏ ନେଇ ତାକୁ ପଚାରୁଛନ୍ତି?
ପଚାରୁଛୁ। ପଚାରିଲା ପରେ ସିଏ ଆମକୁ ଧମକ, ପୋଲିସ ଧମକ ଦେଉଛି, ଆଡ଼େ ଗୁଣ୍ଡା ଲଗେଇକି ମାରିବା ପାଇଁ ଧମକ ବି ଦେଉଛି। ରାସ୍ତା ଉପରେ ଗାଡ଼ି ଥୋଉଛି, ଥୋଇଲା ପରେ ଆମେ ସେପଟରେ ଗଲାବେଳକୁ ପଚାରିଲା ବେଳକୁ ରାସ୍ତାରୁ ଗାଡ଼ିଟା କାଢ଼, 14 ଚକିଆ ଗାଡ଼ି ଆଉ 16 ଚକିଆ ଗାଡ଼ି ଏଗୁଡ଼ାକୁ ଥୋଇକି ଲୋଡ଼ ଅନଲୋଡ଼ କରୁଛି।
ରାସ୍ତା ଫାଟୁଛି?
ରାସ୍ତା ପୁରା ଫାଟିକି ଛିନଛତର, ଆପଣ ଯାଇକି ସେଠି ସ୍ପଟ୍ ଉପରେ ଦେଖିପାରନ୍ତି।
ଏ ଯୋଉ ରାଇସ୍ ମିଲ୍ ଚାଲିଛି, ଆ ପାଇଁ ଅଛି ପଲ୍ୟୁସନ ସାର୍ଟିଫିକେଟ?
ପଲ୍ୟୁସଣ ଆମେ ଯାହା ଖବର ପାଉଛୁ, ତାର ମାର୍ଚ୍ଚରୁ ଓଭର ହେଇଗଲାଣି, ପଲ୍ୟୁସଣ ନାହିଁ। ଆମେ ଅଷାଢ଼ ମାସରେ ବି ଚାଷ କରିପାରିଲୁ ନାହିଁ, ଆମ ଜମିବାଡ଼ି ସବୁ ପଚିକି ନଷ୍ଟ ହେଲା।
ଚାଲୁଛି କେମିତି କଣ?
କେମିତି ଚାଲୁଛି ସେ କଥା ପ୍ରଶାସନ ଜାଣିଥିବେ, ମିଲ୍ ବାଲା ଜାଣିଥିବେ, କିଛି ଅର୍ଥ କାହାକୁ ଦେଇକିରି ସେ ଚଲେଇ ପାରୁଥିବେ।
ତାହେଲେ ସରକାରଙ୍କୁ କଣ ନିବେଦନ କରିବେ?
ସରକାରଙ୍କୁ ମୁଁ ନିବେଦନ କରିଛି, ଆ ପାଇଁ ଟିକେ ସରକାର ଆପଣଙ୍କ ଜରିଆରେ ଆସିକି ତାକୁ ଅନୁଧ୍ୟାନ କରିକିରି ତା ପ୍ରତି କାର୍ଯ୍ୟ ଅନୁଷ୍ଠାନ କରିବା କଥା।
ସେ ବିଷାକ୍ତ ପାଣି ନିକଟରେ ଥିବା ହଂସୁଆ ନଦୀକୁ ପ୍ରବେଶ କରି ନଦୀ ଜଳକୁ ମଧ୍ୟ ନଷ୍ଟ କରୁଛି। ଏହାଦ୍ୱାରା ନଦୀ ଉପରେ ନିର୍ଭର କରୁଥିବା ଲୋକେ ଓ ମତ୍ସ୍ୟ ସମ୍ପଦ ଏବଂ କୁମ୍ଭୀରଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ମା ରାମଚଣ୍ଡୀ ରାଇସ୍ ମିଲ୍ ନୁରୁ ଗାଁକୁ ଲାଗି କରିଥିବାରୁ ରାତ୍ର ସମୟରେ ଶବ୍ଦ ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ଆଦିବାସୀ ଶାନ୍ତିରେ ଶୋଇପାରୁନାହାନ୍ତି। ଦିନବେଳା ମିଲ୍ରୁ ବାହାରୁଥିବା ଡଷ୍ଟ ସେମାନଙ୍କ ଖାଦ୍ୟ ଓ ପାନୀୟ ଜଳରେ ମିଶୁଛି। ତେବେ ଏଭଳି ସମସ୍ୟା ପରେ ପ୍ରଶାସନିକ ଅଧିକାରୀ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହାକୁ ନେଇ ରାଜନଗର ବନଖଣ୍ଡ ଅଧିକାରୀ ବର୍ଦ୍ଦରାଜ ଗାଁକରଙ୍କୁ ପ୍ରଶ୍ନ କରିବାରୁ ସେ କହିଛନ୍ତି, ଏ ପ୍ରଦୂଷଣ ଉପରେ ଜଙ୍ଗଲ ବିଭାଗର କୌଣସି ଭୂମିକା ନାହିଁ, ତାହା ପ୍ରଦୂଷଣ ବିଭାଗର କାର୍ଯ୍ୟ। ତେବେ ଏହା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା ନିମନ୍ତେ ଜିଲ୍ଲାର ମନିଟାରୀ କମିଟି ରହିଛି, ଯେଉଁଥିରେ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ବିଭାଗର ଅଧିକାରୀ ରହିଛନ୍ତି। ସେହି କମିଟି ଦ୍ୱାରା ଏହା ଉପରେ ପଦକ୍ଷେପ ନିଆଯାଇପାରିବ।
ସାର୍, ଏ ଯୋଉ ରାମଚଣ୍ଡୀ ରାଇସ୍ ମିଲ୍ ରହିଛି, ଲୋକଙ୍କ ଅଭିଯୋଗ ଯେ ତାର ଯୋଉ ଉଷୁନା ଲାଇସେନ୍ସଟା ପଲ୍ୟୁସନ ସାର୍ଟିଫିକେଟ୍ ଯାଇଛି ମାର୍ଚ୍ଚ ମାସରେ, ସେ କେମିତି କଣ ଚଲାଉଛି, କଣ ବିଭାଗ ନିଷ୍ପତ୍ତି?
नहीं, ये जो राइस मिल जो ଅଛି, इको सेंसिटिव जोन ରେ जो भी इंडस्ट्रीज ଅଛି, उसका डिस्कशन होगा मॉनिटरिंग कमिटी ରେ इको सेंसिटिव जोन ରେ। ସେ डिस्कशन के ପରେ ये मॉनिटरिंग कमिटी ରେ डिस्कशन होतिला कि ये जो रेगुलेटेड इंडस्ट्री ଅଛି करिकी से उसके ପରେ उनको ऑपरेट करने के लिए they will ସେମାନଙ୍କୁ ये ଦରକାର ଅଛି, पॉल्यूशन कंट्रोल बोर्ड का कंसेंट टू ऑपरेट ଦରକାର ଅଛି। So once they get the consent to operate from State Pollution Control Board, ସେମାନଙ୍କୁ ଗାଇଡଲାଇନ୍ସ ହବ, ଇଏ କେତେ ମାତ୍ରକ ପଲ୍ୟୁସନ କେମିତି କଣ୍ଟ୍ରୋଲ ହବ କରିକି। ସେ ରୁଲ୍ସ जो ଅଛି, କେମିତି उसको डिस्चार्ज ହବ, କେମିତି କଣ୍ଟ୍ରୋଲ, ସେମାନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେ ରୁଲ୍ସକୁ ଏନଫୋର୍ସ କରିବେ।
ସାର୍, ଏ ଯୋଉ ରାଇସ୍ ମିଲ୍ ଅଛି ବା ଯୋଉ ରାଇସ୍ ତିଆରି କରାଯାଉଛି, ଧାନ ଚାଉଳ, ତାର ତ ପରମିଶନ ଆପଣଙ୍କ ପାଖକୁ ଆସିଥିବ, ଯାହା ହେଲେ ସେ ଦିଆଯିବା ନ ଦିଆଯିବା?
नहीं, DFO, forest department permission ଦିଅ ନା, ଦେନ୍ फॉरेस्ट डिपार्टमेंट का परव्यू में नहीं, बट जो इको सेंसिटिव जोन ରେ जो भी କାମ ହେଉଛି, ସେ ଗୋଟେ କମିଟି ଅଛି, ମନିଟରିଂ କମିଟି କରିକି, କଲେକ୍ଟର ଚେୟାରମ୍ୟାନ୍ ଅଛି, ସବୁ ଅନ୍ୟ ଡିପାର୍ଟମେଣ୍ଟ के भी ଲୋଗ ଅଛି, ସେମାନେ ସବୁ ଡିସ୍କସ୍ କରିବି କଣ କଣ ସେ ଇଣ୍ଡଷ୍ଟ୍ରିଜ ହବ। କିଛି ଇଣ୍ଡଷ୍ଟ୍ରି ସବୁ ଅଛି polluted, I mean prohibited industries, prohibited industries को ଆଲାଉଡ୍ କରା ହବ ନାହିଁ। କିଛି ଇଣ୍ଡଷ୍ଟ୍ରିଜ ଅଛି ରେଗୁଲେଟେଡ୍ ଇଣ୍ଡଷ୍ଟ୍ରିଜ, ରେଗୁଲେଟେଡ୍ ଇଣ୍ଡଷ୍ଟ୍ରିଜ को on case by case basis ରେ ଆମେ गाइडलाइंस के हिसाब से उसको डिस्कस करके उसको ये अलाउ करना है।
है या ना अलाउ करना है, डिस्कशन ହେବ। उसके बाद जो भी इंडस्ट्रीज ଅଛି, they will have to जो पोल्यूशन रिलेटेड एस्पेक्ट ଅଛି, पोल्यूशन କେମିତି कंट्रोल ହେବ, कंसेंट ऑपरेट ଦିଆ ହେବ କି ନାହିଁ, କେତେ ମାତ୍ରା का पोल्यूशन କେମିତି कंट्रोल ହେବ, ସେ नॉर्म्स को पोल्यूशन कंट्रोल बोर्ड एनफोर्स କରିବେ।
ଏଇ ଯୋଉ ଇନଫର୍ମେସନଟା ଆପଣ ଦେବେ, ମନିଟର ଯୋଉ ମନିଟର କମିଟି ଅଛି, ମନିଟର କମିଟି, ଆପଣ ଇନଫର୍ମେସନ ଦେବେ?
नहीं, मॉनिटरिंग कमेटी का मीटिंग हो कि मिनट्स ऑफ the meeting ଅଛି, it's a public document. ସେ डॉक्यूमेंट्स तो ये जो ଅଛି पब्लिक डोमेन ରେ ଅଛି। ସୋ ୱାନ୍ସ, I mean, ସେ डॉक्यूमेंट ये जो फॉरेस्ट डिपार्टमेंट का ये नहीं, इसका कमिटी डिसीजन ଅଛି, ठीक है।
କିନ୍ତୁ ନିକଟରେ ହଂସୁଆ ସେତୁ ଅଛି, ହଂସୁଆ ନଦୀରେ ମଧ୍ୟ କୁମ୍ଭୀର।
नहीं, से ही କଥା, जो भी पोल्यूशन रिलेटेड जो ଅଛି, they I mean ये एनफोर्स କରିବି। ସବୁ के गाइडलाइंस नॉर्म्स ଅଛି। ସବୁ जो भी इंडस्ट्री से ये जगह नहीं, ସବୁ ଓଡ଼ିଶାରେ, पूरा इंडिया जो इंडस्ट्रीज ଅଛି, इंडस्ट्रीज का जो पोल्यूशन नॉर्म्स ହବ, जो पानी और जो एयर रे जो डिस्चार्ज ହବ, जो भी ଅଛି डिस्चार्ज रिलेटेड, ये पोल्यूशन कंट्रोल बोर्ड एनफोर्स କରିବେ।
ବିଭିନ୍ନ ପକ୍ଷୀମାନେ ସେଠି ଆସିଥାନ୍ତି ସେ ଏରିଆକୁ ବିଭିନ୍ନ ସମୟରେ, କିନ୍ତୁ ଏବେ ପକ୍ଷୀମାନେ ଦେଖା ମିଳୁନାହାନ୍ତି। ଗଛ ପତ୍ର ଏମିତି ସବୁ।
नहीं, ଏମିତି नहीं। जो हमारा जो नेशनल पार्क और जो भी एरिया ରହିଛି, एवरी ईयर जो माइग्रेटरी बर्ड्स ଆସୁଛି, जो हेरनरी जो काउंट ହେଉଥିଲା प्रॉपरली, अभी जो लास्ट ईयर के हिसाब से ଚଲୁଛି। और I mean findings जो ଅଛି, लाइक जो चेंजेस ଅଛି, लॉन्ग टर्म चेंजेस ର मॉनिटरिंग କିଏ କର ହବ ଆଗରେ, ବଟ୍
ପକ୍ଷୀମାନଙ୍କର ପ୍ରଭାବ ପକେଇବ ଏଇ ଯୋଉ ପ୍ରଦୂଷଣ?
ସରି, କି ଅଛି?
ପ୍ରଦୂଷଣ, ଏଇ ଯୋଉ ପଲ୍ୟୁସନ ବାର୍ଡଙ୍କ ଉପରେ ପ୍ରଭାବ ପକେଇବ, ପ୍ରଭାବ, ଇଫେକ୍ଟ?
नहीं, जो भी एक्टिविटी चाहिए कि କିଛି ମାତ୍ରାରେ ଇଏ I mean effect ହବ କି ଏଫେକ୍ଟ, ସମ୍ ଆକ୍ଟିଭିଟିଜ କିଛି ଏଫେକ୍ଟ ହବ ନାହିଁ। ସୋ ବଟ୍ जो भी ଅଛି ସବୁ के लिए to mitigate the effect, I mean वो नॉर्म्स ଅଛି, ପଲ୍ୟୁସନ ନର୍ମସ୍ जो ଅଛି ସେମାନେ ଏନଫୋର୍ସ କରିବେ, ଠିକ ଅଛି।
ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଡିସନାଲ ସିଏସ୍ଓ ପ୍ରୀତମ ଦାସଙ୍କୁ ଫୋନ୍ କଲ୍ ଦ୍ୱାରା ଏ ସମ୍ପର୍କରେ ପଚାରିବାରୁ ସେ କହୁଛନ୍ତି, ମୁଁ ଏ ସମ୍ପର୍କରେ ଜାଣିଛି, କିନ୍ତୁ ମୁଁ କେନ୍ଦ୍ରାପଡ଼ାରେ ଚାକିରି କରିବା ପୂର୍ବରୁ ରାମଚଣ୍ଡୀ ରାଇସ୍ ମିଲ୍କୁ ଉଷୁନା ଚାଉଳ ନିମନ୍ତେ ପଲ୍ୟୁସନ୍ ମିଳିଥିଲା। ହେଲେ ଏବେ ତାର ବୈଧତା ସରିଯାଇଛି। ହେଲେ ବୈଧତା ମାର୍ଚ୍ଚ ମାସରୁ ଶେଷ ହୋଇଥିବା ବେଳେ ଏହି ରାଇସ୍ ମିଲ୍ 9 ମାସ ଧରି କେମିତି ଉଷୁନା ଚାଉଳ ଯୋଗାଣ କରୁଛି, ତାହା ଜିଲ୍ଲା ଯୋଗାଣ ଅଧିକାରୀ କହିପାରିବେ। ତେବେ ଅଫିସରମାନଙ୍କ ଏଭଳି ମନ୍ତବ୍ୟରେ ଯାହା ସ୍ପଷ୍ଟ ହେଉଛି, ମା ରାମଚଣ୍ଡୀ ରାଇସ୍ ମିଲ୍ ଠାରୁ ସରକାରୀ ଅଧିକାରୀମାନେ ମୋଟା ଅଙ୍କ ନେଇଛନ୍ତି। ନଚେତ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥାଇ ଦୀର୍ଘ 9 ମାସ ଧରି ପ୍ରଦୂଷଣରେ ସ୍ଥାନୀୟ ଧନ ଜୀବନ ନଷ୍ଟ କରୁଥିବା ଏହି ରାଇସ୍ ମିଲ୍ ବନ୍ଦ କାହିଁକି ହୋଇନାହିଁ, ତାହା ସବୁଆଡ଼େ ପ୍ରଶ୍ନ। ଅନ୍ୟପଟେ ମା ରାମଚଣ୍ଡୀ ରାଇସ୍ ମିଲ୍ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ କେମିତି ମଞ୍ଜୁର ହୋଇଛି, ସେ ନେଇ ବିଭାଗୀୟ ବାବୁମାନଙ୍କ କାରନାମା ଏବେ ସନ୍ଦେହ ଘେରରେ। ତେବେ ଏଭଳି ବେଆଇନ କାର୍ଯ୍ୟ ଏବେ ଲୋକଲୋଚନକୁ ଆସିଲା ପରେ ପ୍ରଶାସନିକ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ନା ବିଲେଇ ଆଖି ବୁଜି କ୍ଷୀର ପିଇବାର କୌଶଳ ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।